ସୋରଡ଼ା ବିଜେଡି ପକ୍ଷରୁ ପୂର୍ବତନ ଶକ୍ତିମନ୍ତ୍ରୀ ତଥା ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଛି। ଆଜି ସୋରଡ଼ା ବିଜେଡିର ସାଗରବନ୍ଧ ନିକଟ ଦଳୀୟ କାର୍ଯ୍ୟାଳୟରେ ସନ୍ଧ୍ୟାରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ନଗରପାଳ ଶିବଶଙ୍କର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ସମରେନ୍ଦ୍ର କୁମାର ସାହୁଙ୍କ ଆୟୋଜନ କ୍ରମେ ଏହି ଅଞ୍ଚଳର ଦଳୀୟ କର୍ମୀଙ୍କୁ ନେଇ ଶୋକସଭା ସହିତ ସ୍ମୃତିଚାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଆହ୍ୱାନ କ୍ରମେ ସନ୍ଧ୍ୟାର ଏହି ଶୋକସଭାରେ 5 ମିନିଟ୍ ନୀରବ ପ୍ରାର୍ଥନା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଶ୍ରୀ ପାତ୍ରଙ୍କ ମନ୍ତ୍ରୀପଦ ସମୟରେ ଓଡ଼ିଶା ସହିତ ଅଞ୍ଚଳ ବିଭିନ୍ନ ଭିତ୍ତିଭୂମିର ବିକାଶ ଓ ସହାୟତା ଆଦି ବିଷୟରେ କହିଛନ୍ତି। ଏହି ଶୋକସଭାରେ ବିଜେଡି ବ୍ଲକ ସଭାପତି ବସନ୍ତ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ କୁମାର ମହାକୁଡ଼, ଶକ୍ତିରଞ୍ଜନ ସୁଆରଙ୍କ ସହିତ ଦିଲୀପ ସାହୁ, ପ୍ରଶ୍ନ ମୁନି, ବୁଦ୍ଧିରାମ ବେହେରା, ସଞ୍ଜୟ କୁମାର ବିଷୋୟୀ, ଗୋପାଳକୃଷ୍ଣ ଦାସ, ସୈୟଦ ୱାସିମ, ସରୋଜ ପ୍ରଧାନ ଭଳି ବହୁ କର୍ମୀ ଉପସ୍ଥିତ ରହିଥିଲେ।
କ'ଣ କହିବେ, ଆଜି ସ୍ୱର୍ଗତ ବାଚସ୍ପତିଙ୍କର ଶୋକସଭା ପାଳନ ହେଲା, ତା ପାଇଁ ବୋଲିକି ଆମ ସୋରଡ଼ାରେ କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା ଏବଂ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି?
ପ୍ରକୃତରେ ଆମର ବିଜୁ ଜନତା ଦଳର ଗୋଟେ ଅପୂରଣୀୟ କ୍ଷତି ହେଇଛି। ଯେହେତୁ ଆମ ଗଞ୍ଜାମ ଜିଲ୍ଲାର ଗୋଟେ ପୁରୁଖା ନେତା ସୂର୍ଯ୍ୟ ପାତ୍ର, ଯିଏକି ଆମେ ପିଲାବେଳୁ ଜାଣି ଆସିଛୁ, ଆମକୁ ଯେହେତୁ 40 ବର୍ଷ ହେଲା ସିଏ 7 ଥର ପ୍ରାୟ ନିର୍ବାଚିତ ହେଇଛନ୍ତି ବିଜୁ ଜନତା ଦଳ ତରଫରୁ। ସିଏ ଗୋଟେ ପୁରୁଖା ନେତା ଥିଲେ, ବିଜୁ ବାବୁଙ୍କର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ ବୋଲି ଅତ୍ୟୁକ୍ତି ହେବ ନାହିଁ କହିଲେ। ଆଉ ଗୋଟେ ଜିନିଷ, ତାଙ୍କେ ଯେଉଁ ଆଜି ଦେହାନ୍ତ ହେଲା, ସେଥିରେ ଗଞ୍ଜାମବାସୀ ବହୁତ ଦୁଃଖିତ। ତା ଫଳରେ ଆମେ ସୋରଡ଼ାରେ ଆଜି ଆମର ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟ ଏ ଯେଉଁ ବିଜୁ ମଣ୍ଡପରେ, କଲ୍ୟାଣୀ ମଣ୍ଡପରେ ଯେଉଁ ଆରେଞ୍ଜମେଣ୍ଟ ହେଇଛି ତାଙ୍କର ଶୋକ ସଭା ପାଇଁ, ଆମର ଏନ୍ଏସିର ବିଭିନ୍ନ ୱାର୍ଡ଼ରୁ ମା ମାନେ ଆସିଥିଲେ ଆଉ ବିଭିନ୍ନ ପଞ୍ଚାୟତରୁ ବି କିଛି କାର୍ଯ୍ୟକର୍ତ୍ତା ଆସିଥିଲେ। ସେମାନେ ସମସ୍ତେ ରହି ଆଜି ଶୋକସଭା ପାଳନ କରି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ଦ୍ୱାରା ପ୍ରାର୍ଥନା କରିଥିଲେ।
ଗଞ୍ଜାମ ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।